ଆଜି ଆମ ସହିତ ଏମିତି କିଛି ହବ ବୋଲି ଆମେ କେବେ ବି ଭାବିନଥିଲୁ।
चलो भाई, देखो अब मैं क्या।
ତ ଆମେ ଖରାବେଳେ ତିନି ଜଣ ବାହାରିଗଲୁ ରିଲ୍ସ କରିବା ପାଇଁ। ଆମ ପାଖରେ କିଛି ନଥିବାରୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ 2 କିଲୋମିଟର। ବାଟରେ ଗଲାବେଳେ ଗୋଟେ ମାଙ୍କଡ଼କୁ ଦେଖିଲୁ। ମାଙ୍କଡ଼ ଦେଖିଲୁ ଆମେ ତିନି ଜଣ, କିନ୍ତୁ ତିନି ଜଣ ଭିତରୁ ଜଣେ ଆକ୍ସନ ନେଲା। ମୁଁ ଖାଲି ଭଗବାନ ଡାକୁଛି, ଜୟ ଶ୍ରୀରାମ, ମାଙ୍କଡ଼ ଆସୁ, ଭଡ଼ ଭାଡ଼ ଜାବଡ଼ା ମାରୁ।
ए उठाले रे देवा, उठाले रे बाबा।
ନାଇଁ, ଉଠେଇବାର କିଛି ପ୍ରଶ୍ନ ଆସୁନି। ଇଏ ଦିଟା ଭଡ଼ ଭାଡ଼ ଜାବଡ଼ା ଖାଇଲେ ହିଁ ସାଇଜ ହବ। ଆଉ ନୁହେଁ ତ କ'ଣ? ଚାଲୁଥିବା ଶଗଡ଼ରେ ହାତ ମାରିବା କ'ଣ ଦରକାର?
हम करें तो करें क्या?
କିଛି କରିବା ଦରକାର ନାହିଁ। ଖରାବେଳଟାରେ ଝାଳ ନାଳ ହେଇକି ଆଣ୍ଠିଏ। ଭଗବାନଙ୍କ ଦୟାରୁ ଗୋଟେ ଭାଇଙ୍କୁ ଲିଫ୍ଟ ମାଗି ଆମେ ତିନି ଜଣ ବସିଗଲୁ ଗାଡ଼ିରେ। ବବୁଲୁ ସେତେବେଳୁ ପଚାରୁଛି, କୁଆଡ଼େ ଯିବା କହ। ହେଲେ ସେ କ'ଣ ଭାବି କହୁଛି, ସେ ଭାଇ ଆଣିକି ଆମ ବଜାର ପାଖରେ ଛାଡ଼ିଦେଲେ।
मैं नहीं बताऊंगा।
ଏଠି ଆସିକି ମୁଁ ଜାଣିଲି ଯେ ଆମେ ଯାଉଛୁ ଫାର୍ମ। ଆମେ ସବୁବେଳେ ସେ ଫାର୍ମକୁ ଯାଉ, କିନ୍ତୁ ଏଇ କିଛି ମାସ ହବ ଆମେ ଟୋଟାଲ ଆସିନୁ ଫାର୍ମକୁ। ଏଠି ଆସିକି ଦେଖିଲୁ ତ ଗେଟ୍ ବନ୍ଦ ଅଛି। ତ ଏଠି ଆମେ 15 ମିନିଟ୍ ଭଳିଆ ଅପେକ୍ଷା କଲା ପରେ ଯାଇକି ମଉସା ଆସିକି ଗେଟ୍ ଖୋଲିଲେ। ଆମ ତିନି ଜଣ ପରେ ଆହୁରି ବି 2 ଜଣ ସାଙ୍ଗ ଆସିଥିଲେ ଆମ ସହିତ। ଆମେ ବି ଗେଟ୍ ଭିତରକୁ ପଶିଲୁ। ଏଇ ଫାର୍ମର ଭ୍ୟୁ କିଛି ଏମିତି ଥିଲା। ଏଠି ଆସିଲୁ, ଗୋଟେ ଭାଇ ଦେଖାହେଲେ। ସେ ଭାଇ କହିଲେ କି ଏଠି କେସ୍ ହେଇଯାଇଛି, ଜଲ୍ଦି ଜଲ୍ଦି ପଳାଅ ଏଠୁ। ଯେହେତୁ ସେଇ ଜାଗାଟାକୁ ଜଗିଛନ୍ତି, ତାଙ୍କ କଥା ମାନିବାକୁ ପଡ଼ିଲା ଆମକୁ। ଆଉ ଆମର ଏଇ 12 ବର୍ଷ ତପସ୍ୟାଟା ଶୁଖୁଆ ଝୋଳରେ ଗଲା। ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।